ନିର୍ବାଚନ ସମୟରେ ବିଜେଡି ଛାଡ଼ିବା ପରେ ରାଜା ସ୍ୱାଇଁ ଙ୍କ ଗୁମର ଖୋଲିଲେ ମହାକାଳ ବସ୍ତ୍ର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭୀମସେନ ସେଠୀ। ଆସନ୍ତୁ ଶୁଣିବା ଭୀମସେନ ସେଠୀ କଣ କହୁଛନ୍ତି।
ଯେହେତୁ ଆଜି ପର୍ଯ୍ୟନ୍ତ ବିଜେପିରେ ଏମିତି କେହି ଚ୍ୟାଲେଞ୍ଜ ଦେଇକି କୌଣସି କାମ କରିନଥିଲେ। ମୋ ପରିଚୟଟା ପ୍ରଥମେ ମୁଁ ଦେଉଛି। ମୋ ନାଁ ହେଉଛି ଭୀମସେନ ସେଠୀ, ମହାକାଳ ବସ୍ତ ପଞ୍ଚାୟତ, ଘର ବି ମହାକାଳ ବସ୍ତ। ମୋ ସ୍ତ୍ରୀ ଅନିତା ସେଠୀ। ସରପଞ୍ଚରେ ଠିଆ ହେଇଥିଲେ, ରାଜାବାବୁ ଟିକେଟ୍ ଦେଇଥିଲେ ଆମକୁ ବିଜେଡି। ଟିକେଟ୍ ଦେଲା ପରେ ଜଣକୁ ସଡନ୍ ଟିକେଟ୍ ଦିଆଯିବ, ସିଏ କ'ଣ ରଖିଛି କି 5 ଲକ୍ଷ 10 ଲକ୍ଷ ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ କଣ୍ଟେଷ୍ଟ ପାର୍ଟି ସାଙ୍ଗେ ଲଢ଼ିବ? ସଡନ୍ ଟିକେଟ୍ ଦେଲେ ଆମେ ଯୋଉମାନେ ଆଉ ଠିଆ ହେଇଥିଲେ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଧରିକି ଆଣିକି ତାଙ୍କୁ ୱିଡ୍ର କରାଗଲା, ମାନେ ସେମାନେ ୱିଡ୍ର କରିଦେଲେ। ଆଉ ଯୋଉ ଜଣକ ରହିଲେ, ଜଣେ ଲୁଚେଇକି ତାକୁ ରଖିଲା ଅଶୋକ କୁମାର ରାଉଳ। ସିଏ ହଉଛି ତା ଯୋଉ କ୍ୟାଣ୍ଡିଡେଟ୍ ସିଏ ଦେଲା, ସିଏ ହଉଛି paralysis patient, ladies, SC seat ladies. ସିଏ ଘରୁ ବାହାରିବାର ନାହିଁ। ଠିଆ ହେଲେ ତାକୁ ଠିଆ କଲେ ସେ ଠିଆ ହବ, ଛାଡ଼ିଦେଲେ ପୁଣି ଖସି ପଡ଼ିବ, ଯେହେତୁ ପାରାଲିସିସ୍ ପେସେଣ୍ଟ। ଇଏ ତାର ରିପ୍ରେଜେଣ୍ଟେଟିଭ ହେଇ କାମ କଲା। ତାପରେ ସିଏ ଆସି ରାଜାବାବୁଙ୍କୁ ଯେତେବେଳେ କହିଲେ, ରାଜାବାବୁ ପାଖରେ ନେଉରାଇକି ତାକୁ ପୁଣି କହିଲେ ଯା ତୁ ଠିଆ ହବ। ମାନେ ଗୋଟାଏ ଡାଳ ଗୋଟାଏ ଗଛରେ କେମିତି ଦିଟା ଶଙ୍ଖ କେମିତି ଠିଆ ହେବେ, ବୁଝିପାରିଲେ? ତେଣୁ ଦି ପଟେ ତାଙ୍କର ଧାର ରଖିକି ଖଣ୍ଡା ରଖିକି ସେ ତାଙ୍କର ଚାଲିଲେ। ଆମେ କହିଲୁ ତା ଆମ ପାଖରେ ତ ଏତେ ମନିଟାରୀ ପ୍ରୋବ୍ଲେମ, ତେଣୁ ମନିଟାରୀ ଡକୁମେଣ୍ଟ ଦରକାର, ଯେହେତୁ କଣ୍ଟେଷ୍ଟ ଉପରକୁ ଆସିଲାଣି, କଣ କରିବା? ତେଣୁ ହଉ, ଆମର ତ କର୍ମୀମାନେ ଅଛନ୍ତି, ଆଗୁଆ ଧାଡ଼ିରେ କର୍ମୀ ବହୁତ ଅଛନ୍ତି, ଦେଖିବା କୋଉ ପାଇଁ ଯେହେତୁ ଆଗକୁ ମାଡ଼ି ଯାଇଛୁ ଆଉ ପଛକୁ ଫେରି ପାରିବୁ। ଗୁଡ଼ାଏ ପଇସା ହାତରୁ ଖର୍ଚ୍ଚ ହେଇଯାଇଛି। ତେଣୁ ରାଜାକୁ ଯୋଉ ପଇସା ଦେଇଥିଲେ ସମୁଦ୍ରକୁ ସଙ୍ଗେ, ଆରେ ଆମେ କଣ କଣ୍ଟେଷ୍ଟ କରିବାକୁ ଠିଆ ହେଇଥିଲୁ? ଆମେ ଚାହିଁଥିଲୁ ଇଏ ଆଇ ପାସ୍ କରିଛି ଆଜ୍ଞା, ମୁଁ ବିଏ ପାସ୍ କରିଛି। ଆମେ ଚାହିଁଥିଲୁ ଯେହେତୁ ଏସସି କ୍ୟାଣ୍ଡିଡେଟ୍ ସବୁ ଲୋକ ଇଏ ଘରୁ ବାହାରିବା କଥା ନୁହଁ। ମୋ ସ୍ତ୍ରୀ ବୋଲି ଆଜ୍ଞା ଗର୍ବ କରି କହୁନି, ବୁଝି ନେବେ। ଇଏ ଘରୁ ବାହାରିଲେ ଆମ ସାଇରେ ଭଲ କି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଏମିତି ପରିସ୍ଥିତି ଆସିଲା, ସେ ଟୋଟାଲ ପଞ୍ଚାୟତରେ ଆମେ କ୍ୟାମ୍ପେନିଂ କରି ବାରମ୍ବାର କ୍ୟାମ୍ପେନିଂ କରୁ, ଯେହେତୁ କଣ୍ଟେଷ୍ଟ ଉପରକୁ ଆସିଲା। ତାପରେ କଣ୍ଟେଷ୍ଟ ଉପରକୁ ଆସିଲା ପରେ ତା ହାତରେ ପଇସା ଅଛି, ତାର ଲୋକବଳ ଅଛନ୍ତି ଅଧିକା, ସେମାନେ କଣ କଲେ, ପଇସା ଇଏ କରିକି ସେମାନେ ଜିତିଲେ। 120ଟା ଭୋଟରେ ମୁଁ ହାରିଲି। କେବଳ ମୁଁ ଜିତିବା ହଉଛି 120ଟା ଭୋଟରେ ହାରିଲି ଯୋଉ, ଆଉ ଯେତିକି ଭୋଟ ମୋର ଆସିଲା କେବଳ ମୋ ମ୍ୟାନ୍ ପାୱାର। ପଇସା ସେଠି ଆମକୁ 4 ଲକ୍ଷ ଟଙ୍କା ଦେଲେ ସେ କାମ କଲାନି କିଛି, 4 ପଇସାର କାମ କଲାନି। କେବଳ ମୋର ଫେସ୍ ଭାଲ୍ୟୁ ଯେତିକି ସେତିକି ଭୋଟ ଆସିଲା, ଆଉ 120ଟା ଭୋଟ ହେଇଥିଲେ ମୁଁ ଜିତିଥାନ୍ତି। ଆଉ ଯୋଉ 120ଟା ଭୋଟ ହାରିଲା ସେ ଆମରି ଗାଁ ଗୋଟାଏ ୱାର୍ଡ 8 ନମ୍ବର ରାଜାଙ୍କ ପାଖରେ ନେଇକି ଥୋଇଦେଲି। ସେ କହିଲେ 8 ନମ୍ବର ଭୋଟ କୁଆଡ଼େ ଗଲା? ମୁଁ କହିଲି ସେ 8 ନମ୍ବର ୱାର୍ଡ ପ୍ରବଳ କଣ୍ଟ୍ରାକ୍ଟର କୁଆଡ଼େ ଗଲେ? ଦେଇଦେଲା ଏଇଠି ଆଉ 10 20ଟା ଖଣ୍ଡେ କଣ୍ଟ୍ରାକ୍ଟର। ଯଦି କଣ୍ଟେଷ୍ଟ ଉପରକୁ ଗଲା, ସେ କଣ୍ଟ୍ରାକ୍ଟର ମାନେ ଗଲେ କୁଆଡ଼େ? କାହିଁକି ସାଙ୍ଗରେ ବାହାରିଲେନି? ସେ ଯାହା ହଉ, ଏମିତି ହେଇକି ପରିସ୍ଥିତି ଭିତରେ ଗତି କରିକି ଚାଲିଛୁ। ସେଇ ଦିନଠୁ ମାନେ ବହୁତ ଷ୍ଟ୍ରଗଲ ଫେସ୍ କରିଛୁ। ମୋର ପୁଅଟିଏ ଝିଅଟିଏ, ପୁଅ ଡିପ୍ଲୋମା ପାସ୍ କରିଛି ଇଲେକ୍ଟ୍ରିକାଲ। ତାଙ୍କୁ ମୁଁ ବାରମ୍ବାର ନେଉରାଇ କହିଲି, ଭାଇ ମତେ ତ ଯାହା ହେଲା ପରିସ୍ଥିତି ଯାହା ଜାଣିଛୁ ସବୁ, ମତେ କେହି ସାଥ ଦେଲେନି, ଯାହା ଲଢ଼ିଛି ମୋ ଫେସ୍ ଭ୍ୟାଲୁ ଅନୁସାରେ ମୁଁ ଲଢ଼ିବି। କିନ୍ତୁ ଦେଖ, ଆମେ ଏଥର ଚାହିଁଥିଲୁ ଯେ ଲୋକଙ୍କର 5 ବର୍ଷ ସେବା କରିବା ପାଇଁ। ଆମେ ଚାହିଁନଥିଲୁ ଯେ ଏଥିରେ ରାଜନୀତି କରିକି ରାତାରାତି ବଡ଼ ଲୋକ ହେଇଯିବୁ, ଛାତ ଉପରୁ କଣା କରିକି ଟଙ୍କା ବସ୍ତା ଗଳି ପଡ଼ିବ, ସେ ଉଦ୍ଦେଶ୍ୟ ଆମର ନଥିଲା। ଆମେ ଚାହିଁଥିଲୁ 5 ବର୍ଷ ଏତେ ସରପଞ୍ଚ ଯାଇଛି, ଏମିତି ସରପଞ୍ଚ ଆମେ କରିବା, କେମିତି କାମ କରିବା 5 ବର୍ଷ ଯେହେତୁ ଲୋକ ଜୀବନ ସାରା ପାଇଁ ମନେ ରଖିଥିବେ। କିନ୍ତୁ ସେଇଟାକୁ ସେ କରେଇଦେଲେ। ଏପଟେ ତ ଆମକୁ କହିଲେ ଠିଆ ହୁଅ, ଏପଟେ ତାକୁ ଆଉ ଜଣେ କହିଲେ ଯାହା ତୁ ଠିଆ ହୁଅ। ସିଏ ଆଜ୍ଞା ଚିନ୍ତା କଲେ, ଯିଏ ସ୍ୱାଧୀନରେ ଠିଆ ହଉଛି ତାପରେ ପଇସା ନଦେଲେ ସେ ଲଢ଼ିବ? ଯିଏ ସ୍ୱାଧୀନରେ ଠିଆ ହଉଛି ତାପରେ ସେତିକି ମନିଟାରୀ ପାୱାର ଅଛି ବୋଲି ସେ ଠିଆ ହେଲା। ତାପରେ ସିଏ ଯେତେବେଳେ ଆମେ ତ ଲୋକଙ୍କୁ ଦେଇପାରିଲୁନି ପଇସା, 120ଟା ଭୋଟରେ ମୁଁ ହାରିଲି। ଯେହେତୁ ଲେଡିଜ୍ ସିଟ୍ ଥିଲା, ସିଏ ବାହାରିକି ଯିବ କମେଇକି, ତା ସାଙ୍ଗରେ ମୁଁ ବି ବାହାରିକି ଗଲି କମେଇକି। ଛୁଆ ଦିଟା ମୋର ଖାଇଲେ ନ ଖାଇଲେ ତାଙ୍କ ଚିନ୍ତା ସନ୍ଧ୍ୟାବେଳକୁ ଛୁଆ ପିଲାଙ୍କ ସାଙ୍ଗେ ଦେଖାଯାଏ। ଭାରି ଦୁଃଖ, ବହୁତ ଦୁଃଖ ଲାଗିଲା। ସେ ଯାହା ହଉ, ପୁଅଟା ମୋର ଇଞ୍ଜିନିୟରିଂ ପାସ୍ କରିଛି ଯେହେତୁ, ମୁଁ କହିଲି ମତେ ତାକୁ କୋଉଠି ଆରତି ଷ୍ଟିଲ୍ ପ୍ଲାଣ୍ଟ ରଖେଇଦିଅ କି ମତେ ନହେଲେ 10 15ଟା ଖଣ୍ଡେ ପିଲା ଦିଅ, ମୁଁ କଣ୍ଟ୍ରାକ୍ଟ ପିଲାଙ୍କୁ ଏଠି ଦେବି 10 15ଟା ପିଲା। ସେ କହିଲେ ରହ ରହ। ତାପରେ ଶେଷ ମୁଡରେ ଏଇ 2 ମାସ ତଳେ ମୁଁ ଗଲି, ମୁଁ କହିଲି ଭାଇ କଣ ଏମିତି ମୁଁ ମରି ମରି ବଞ୍ଚିଛି, ମୋ କଥା କିଛି ବୁଝିଲନି? ସିଏ ମତେ ଏଇ ଗୋଟେ ଭାଷା କହିଲେ, ଯା ଯା ଯା, ମୋ ମୁଣ୍ଡ ଆଉ ଟିଣ କର, ମୋ ମୁଣ୍ଡ ଆଉ ଟିଣ କରି, ଯା ଯା ଯା, ମୋ ମୁଣ୍ଡ ଆଉ ଟିଣ କର। ଆପଣ ଚିନ୍ତା କଲେ ଗୋଟେ ପିଲାକୁ କେତେ ଦୁଃଖ ଲାଗିଛି। ଗୋଟାଏ ଆଜି ପର୍ଯ୍ୟନ୍ତ ବିଜେଡି ଦଳ ଲାଗୁଥିଲା ଜନତା ଥିଲା, ସେଇ କାଳରୁ ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ଏଜେଣ୍ଟ ଅଛି ତାଙ୍କର। ଆଜି କାହିଁକି ମୁଁ ବିଜେପିରେ ଜଡ଼ିତ, କାହିଁକି ମୁଁ ବିଜେପି ପ୍ରଶଂସା କରୁଛି? ସେତିକି ମନ ଭିତରେ ଦୁଃଖ ଦରଦ ଆଉ କୋହ ଆସିଲା ବୋଲି ଆଜି ମୁଁ ବିଜେପିର ସେତିକି ଗୁଣ ଭଲ ବୋଲିକା ମୁଁ ହୃଦବୋଧ କଲି ବୋଲି କାଲି ଭାଇକି ଡାକିକି ଘରେ ଯାଇକି ପହଞ୍ଚିଥିଲେ, ତାଙ୍କୁ ଧନ୍ୟବାଦ। ମାତ୍ର ଭାଇଙ୍କ ବି ଗୋଟେ ଜୋରଦାର ତାଳି ହେଇଯାଉ। ଆଉ କିଛି ନାହିଁ, ଶହେ ଶହେରେ ବିଜେପି।
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।